ମାଲକାନଗିରିରେ ହାଇ ଆଲର୍ଟ। ଜିଲ୍ଲାର ଜୀବନଯାତ୍ରା ଠପ୍ କରିଦେଇଛି ଉଛୁଳା ନଈର ସୁଅ। 2 ଦିନର ଲଗାଣ ବର୍ଷା ପରେ କେଉଁଠି ପୋଲ ବୁଡ଼ିଛି ତ କେଉଁଠି ଧୋଇଯାଇଛି ରାସ୍ତା। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲୁଥିବାରୁ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଆମେ ବର୍ତ୍ତମାନ ଅଛୁ MB 37 ନିକଟରେ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପ୍ରଖର ସ୍ରୋତରେ ନଦୀର ପାଣି ବଢ଼ିବାରେ ଲାଗିଛି। ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଯାତାୟାତ କରୁଛି, ଯାହାଦ୍ୱାରା କି ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
କେବଳ MV 37 ନୁହେଁ, ପାଙ୍ଗମ, ପୋଟେରୁ, କାଙ୍ଗରୁକୋଣ୍ଡା, MV 90, Korukonda ଓ କନ୍ୟାଶ୍ରମ ଆଦି ପୋଲ ଉପରେ ବି 5ରୁ 8 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଗାଁରୁ ଗାଁ, ସହରରୁ ସହର ଭିତରେ ବି ଯୋଗାଯୋଗ ହୋଇପାରୁନାହିଁ। ମୁଖ୍ୟତଃ ମାଲକାନଗିରିରୁ ଜୟପୁର, କାଲିମେଳା, ବାଲିମେଳା ଏବଂ କାଲିମେଳାରୁ ମୋଟୁ ଓ ପଡ଼ିଆ ମଧ୍ୟରେ ଗମନାଗମନ ହୋଇପାରୁନଥିବାରୁ ବହୁ ସଂଖ୍ୟାରେ ଯାତ୍ରୀ ଓ ଯାନବାହନ ରାସ୍ତାରେ ଅଟକି ରହିଛି। ବହୁ ସ୍ଥାନରେ ଆମ୍ବୁଲାନ୍ସର ରୋଗୀ ମଧ୍ୟ ଛଟପଟ ହେଉଥିବା ଦେଖିବାକୁ ମିଳୁଛି।
ସକାଳ 4ଟାରୁ ପାଣି ବଢ଼ିକି ଅଛି, ଯାତାୟାତ ସମସ୍ୟା ହେଉଛି, ଲୋକ ଯାଇପାରୁନାହାନ୍ତି। ସେପଟେ ବି ବହୁତ ଲୋକ ଜଗିକି ଅଛନ୍ତି, ଏପଟେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇକି ଅଛି।
ଜିଲ୍ଲାର ଛୋଟ ବଡ଼ ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବଢ଼ିବା ପରେ ନଈକୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଜଳବନ୍ଦୀ ଶହ ଶହ ଗାଁ, ଜଳମଗ୍ନ ଏକର ଏକର ଚାଷ ଜମି। ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ ପ୍ରଶାସନ ପକ୍ଷରୁ 2 ଦିନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସମସ୍ତ ସରକାରୀ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ 2 ମାସ ପାଇଁ ଚାଉଳ ଗଚ୍ଛିତ ଥିବାବେଳେ ଫସିଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ନଦୀର ଜଳପତ୍ତନ ବଢ଼ୁଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏଥିସହ ଅଗ୍ନିଶମ, ଓଡ୍ରାଫ ଓ ପୋଲିସ ବାହିନୀ ସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି।
ଆମେ ବୋଟ୍ ପାଖରୁ ଆଉ ରେସ୍କ୍ୟୁ ସାମାନ, ଆମର ଲାଇଫ୍ ଜ୍ୟାକେଟ୍, ଆହୁରି ଆମର କଟର ଫଟର, ବହୁତ ରକମ ଜିନିଷ ନେଇକି ଆସିଛୁ। ଆମେ 24 ଆୱାର୍ସ ରେଡ଼ି ହେଇକି ରହୁଛୁ। ଯେତେବେଳେ ଯୁଆଡ଼େ ଅର୍ଡ଼ର ଆସିବ, ଆମେ ସେବା ଦେବୁ।
ଯେତେ ଅଫିସର ଅଛନ୍ତି, ତାଙ୍କୁ କୁହାଯାଇଛି କି ସେମାନେ ଆଲର୍ଟ ରହିବେ ଆଣ୍ଡ ଯେଉଁ ଜାଗାରେ ଇଭାକୁଏସନ୍ କିଛି ଦରକାର ପଡ଼ିବ, ସେ ଜାଗାରେ ସେମାନେ ଇଭାକୁଏସନ୍ କରିବେ, ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରିବେ। ଆମର ପିଓ ମାନଙ୍କୁ ସମସ୍ତଙ୍କୁ କହିକି ଇନଫର୍ମ କରାହେଇଛି କି ସେମାନେ ଆଜ୍ ଅନ୍ ରିକ୍ୱାରମେଣ୍ଟ ଯଦି କିଛି କମ୍ୟୁନିକେସନ୍ ଆମର ହେଇପାରିଲା ନାହିଁ, ତାହେଲେ ବି ଲୋକକୁ ରିଲିଫ୍ ପ୍ରଥମେ ପ୍ରୋଭାଇଡ଼ କରିବେ, ତାପରେ ରିପୋର୍ଟ କରିକି ଆମକୁ ଦେଲେ ଆମେ ସେଟାକୁ ଦେଖିବା।
ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମାଲକାନଗିରିରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବାରୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି।
नेक्स्ट 24 आवर्स में मालकानगिरी, कोरापुट, नवरंगपुर, कालाहांडी, नुआपाड़ा, बरगढ़, बोलांगीर, कंधमाल, सोनपुर, ये सब डिस्ट्रिक्ट्स में heavy to very heavy rainfall, isolated heavy to very heavy rainfall होने का चांसेस है।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।